ୟୁକ୍ରେନ୍ର ଚାରୋଟି ସହରରେ ଅସ୍ତ୍ରବିରତି ଘୋଷଣା କଲା ରଷିଆ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଲେ ପୁଟିନ୍। ଯୁଦ୍ଧଗ୍ରସ୍ତ ସହରକୁ ସାଧାରଣ ଲୋକ, ବେସାମରିକ ଲୋକ ଉଦ୍ଧାର ପାଇଁ ନିଷ୍ପତ୍ତି। ୟୁକ୍ରେନ୍ର ଲୁଗାନସ୍କରେ ବଡ଼ ଧରଣର ବିସ୍ଫୋରଣ। ୟୁକ୍ରେନ୍ ଆକ୍ରମଣ କରିଥିବା ଦାବି କରି ରଷିଆର ସହାୟତା ଲୋଡ଼ିଲେ ବିଦ୍ରୋହୀ ଗୋଷ୍ଠୀ। ସେପଟେ ଜର୍ମାନୀରେ ସୈନ୍ୟ ଠୁଳ କଲା ଆମେରିକା। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ନିଆଁ। ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $130। ଭାରତରେ ମଧ୍ୟ ବଢ଼ିପାରେ ପେଟ୍ରୋଲ ଡିଜେଲର ଦାମ। ଆଜି ଆରମ୍ଭରୁ ସେନ୍ସେକ୍ସ ଖସିଲା 1700ରୁ ଅଧିକ ପଏଣ୍ଟ। ରୁଷ ରାଷ୍ଟ୍ରପତି ପୁଟିନ୍ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ଆଜି କଥା ହେବେ ମୋଦି। ସୁରକ୍ଷିତ ଭାବରେ ସବୁ ଭାରତୀୟଙ୍କୁ ଉଦ୍ଧାର ଏବଂ ମସ୍କୋ ସହିତ ଶାନ୍ତି ଆଲୋଚନା ଉପରେ ହୋଇପାରେ ଚର୍ଚ୍ଚା। ଅପରେସନ ଗଙ୍ଗା ଜାରି। ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ। ସ୍ୱତନ୍ତ୍ର ବିମାନରେ ପୋଲାଣ୍ଡରୁ ଭାରତ ଆସୁଛନ୍ତି ହରଜୋତ ସିଂ। ଗୁଳି ବାଜିବାରୁ ଗୁରୁତର ହୋଇଥିଲେ ହରଜୋତ। ଗତକାଲି ସନ୍ଧ୍ୟା ସୁଦ୍ଧା ଫେରିଥିଲେ 16,000 ଲୋକ। ପୌର ନିର୍ବାଚନ ପାଇଁ ଦୁଲୁକୁଛି ସାରା ରାଜ୍ୟ। କଟକ ମେୟର ପାଇଁ ବିଜେଡିରୁ ସୁବାସ ସିଂଙ୍କର ନାମାଙ୍କନ ଦାଖଲ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଲାଗିଛି ଭିଡ଼। ଭିଜିଲାନ୍ସ ପଞ୍ଝାରେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ହୀରାନୀଳା କଲେଜର ପ୍ରିନ୍ସିପାଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଲାଞ୍ଜିଗଡ଼ ସହିତ ବିଭିନ୍ନ ସ୍ଥାନରେ ରେଡ୍। ଏବଂ ଆଜି ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ। 9 ଜିଲ୍ଲା 54 ଆସନରେ ଭୋଟ ଜାରି। ପ୍ରଧାନମନ୍ତ୍ରୀଙ୍କ ଆସନ ବାରାଣାସୀରେ ମଧ୍ୟ ଆଜି ପଡୁଛି ଭୋଟ। 10 ତାରିଖରେ ଗଣତି।